ଏ ଏ ଏ ଏ ଲକ୍ଷେ ଟଙ୍କା ମିଳିବ ମତେ, ଲକ୍ଷେ ଟଙ୍କା।
କ'ଣ ହେଇଛି? କ'ଣ ବି ଏତେ ଖୁସି କ'ଣ ପାଇଁ? କ'ଣ ପାଇଁ ଏତେ ଖୁସି?
ଲକ୍ଷେ ଟଙ୍କା ମିଳିବ, ମୁଁ ଗ୍ରାଜୁଏସନ କରିଛି, ମତେ ତ ଲକ୍ଷେ ଟଙ୍କା ମିଳିବ ରେ।
ଗ୍ରାଜୁଏସନ କଲେ କ'ଣ ଲକ୍ଷେ ଟଙ୍କା ମିଳିବ ବି?
ଆଉ କ'ଣ, ତମେ ଦେଖିନ କି ନ୍ୟୁଜ?
ନା ତ, କ'ଣ କହିଲୁ?
ଦେଖୁନ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୋଟେ ଆସିଛି।
ତତେ କାହିଁ ସେ ଲକ୍ଷେ ଟଙ୍କା ମିଳିବ?
ହଁ, ତମେ ଜାଣିନ, ଦେଖ ମୋବାଇଲରେ ଦିଅ, ମୁଁ ଦେଖେଇ।
ଭଲସେ ତା ଗାଇଡଲାଇନ ଦେଖ। ମୁଁ ଜାଣିଛି ମୁଖ୍ୟ, ଶୁଣୁ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା କଥା କହୁଛୁ ତ?
ମୁଁ ଜାଣିନି, କିନ୍ତୁ ମୁଁ ଦେଖୁଥିଲି ଗୋଟେ ନ୍ୟୁଜ, ପୁରା ମୁଖ୍ୟମନ୍ତ୍ରୀ ହିଁ କହିଛନ୍ତି, ସବୁ ଚ୍ୟାନେଲ ତାଙ୍କୁ ପକଉଛନ୍ତି।
ଆରେ, ତମକୁ ସେଟା ମିଳିବନି ୟାର। କାହିଁକି ମିଳିବ, ତାର ଫୁଲ କ୍ରାଇଟେରିଆ ଜାଣିଛୁ ନା?
କ'ଣ କହିଲ, ଡିଟେଲ୍ସରେ ଦେଖିବା କ'ଣ।
ଆରେ, ଏଇ ଲକ୍ଷେ ଟଙ୍କା ପାଇବା ପାଇଁ ତୁ ଖୁସି ହେଇକି ଏଠି ନାଚିକି ଉଡଉଛୁ ଯେ ମୋତେ ଲକ୍ଷେ ଟଙ୍କା ମିଳିବ। ୟାର ଗାଇଡ଼ଲାଇନ୍ ପୁରା ଜାଣିଛୁ ନା? ନା, ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି ଭଉଣୀମାନେ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ବା କରୁଛନ୍ତି, ସେମାନେ ବି ବହୁତ ଖୁସି ଥିବେ କି ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ସେମାନଙ୍କୁ ଲକ୍ଷେ 1 ଟଙ୍କା ମିଳିବ, ଗ୍ରାଜୁଏସନ୍ ପାସ୍ ଯଦି ହେଇଥିବ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏଯାଏଁ ତ ତାର ଗାଇଡ଼ଲାଇନ୍ ଆସିନାହିଁ, ତାର ନୋଟିଫିକେସନ୍ ଜାରି କରାହେଇନି। କିନ୍ତୁ ମୁଖ୍ୟମନ୍ତ୍ରୀ ଏହାର ବଜେଟ୍ ପାସ୍ କରେଇଛନ୍ତି, ଯେଉଁଟାକି ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ ସେମାନଙ୍କୁ ଲକ୍ଷେ 1 ଟଙ୍କା ମିଳିବ। କିନ୍ତୁ କେଉଁମାନଙ୍କୁ? ଯେଉଁ ଆମର ବଜେଟ୍ ହେଇଛି କି 26-27, 26-27ର ବିଲ୍ ପାସ୍ ହେଇଛି, ତାମାନେ ଆଗାମୀ ଦିନରେ ଯେଉଁମାନେ 26-27ର ଗ୍ରାଜୁଏସନ୍ ଆଡ଼ମିସନ୍ କରିବେ, ସେଇମାନଙ୍କ ପାଇଁ ଏଇ ସ୍କିମ୍ଟି ରହିଛି। ସେମାନେ ନୂଆ ଯେତେବେଳେ ଆଡ଼ମିସନ୍ କରିବେ, 20,000 ଟଙ୍କାର ଗୋଟେ ଉପକରଣ ଖାତା ଖୋଲିବ। ସେ 20,000 ଟଙ୍କା ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ କି ଗଭର୍ଣ୍ଣମେଣ୍ଟ ତରଫରୁ ଡିପୋଜିଟ୍ ହେବ କି କିଛି ଡିପୋଜିଟ୍ ନ ହେଇକି 20,000 ପରିମାଣର ଗୋଟେ ଆକାଉଣ୍ଟ ଏମିତି ଖୋଲାଯିବ, ତାର କିଛି ବି ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟରୁ ଏ ଯାଏଁ ଆସିନାହିଁ। କିନ୍ତୁ ଏଇ ଯେଉଁ ବିଲ୍ଟି ପାସ୍ ହେଇଯାଇଛି, କିନ୍ତୁ ନା ତମମାନଙ୍କ ପାଇଁ, ନା ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି ତାଙ୍କ ପାଇଁ, ନା ଏଥିରେ ଯେଉଁମାନେ ପାସ୍ ଆଉଟ୍ ହେଇଯାଇଛନ୍ତି ତାଙ୍କ ପାଇଁ। ଏଇଟା କେବଳ 26-27ର ଯେଉଁମାନେ ଆଡ଼ମିସନ୍ କରିବେ ତା ପରୁ ପର ସେମାନଙ୍କ ପାଇଁ ଏଇ ସ୍କିମ୍ଟି ଲାଗୁ ରହିବ। ତ ଏଇଟା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ଲକ୍ଷେ 1 ଟଙ୍କା ମିଳିବ ଗ୍ରାଜୁଏସନ୍ ପଢ଼ିବା ପାଇଁ। କାହିଁକି ନା ବହୁତ ସାରା ଝିଅ ଛୁଆ ଯେଉଁମାନେ କି ଡ୍ରପ୍ ଆଉଟ୍ କରିଯାଉଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁନାହାନ୍ତି, ସେମାନଙ୍କର ଇଚ୍ଛା ଶକ୍ତି ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ନୂଆ ପ୍ରୟାସ, ଯେମିତି ଓଡ଼ିଶାରେ ପ୍ରତ୍ୟେକଟି ଝିଅ ଯିଏକି ଗ୍ରାଜୁଏସନ୍ ପାସ୍ କରିବ ବା କୌଣସି ଡିଗ୍ରୀଟେ ହାସଲ କରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରୟାସ। ଓଡ଼ିଶାରେ ଯେମିତି କେହି ବି ପିଲା ବାକି ନ ରୁହନ୍ତୁ, ସେଥିପାଇଁ ଏଇ ପୁରସ୍କାର ରାଶିଟି ରଖାଯାଇଛି। ତ ୟାର ଗାଇଡ଼ଲାଇନ୍ ଆସିଲେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଦେବୁ, କେମିତି ଆପ୍ଲାଏ କରିବେ, କେମିତି କାହାକୁ ଏ ଟଙ୍କା ମିଳିବ, କି ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କୁ ମିଳିବ କି ନାହିଁ। ଇଏ ସବୁର ଗାଇଡ଼ଲାଇନ୍ ଯେତେବେଳେ ଆସିବ, ଆପଣମାନେ ଆମ ପେଜ୍ ସହିତ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସବୁର ଅପଡ଼େଟ୍ ଆମେ ଆପଣଙ୍କୁ ଆଗକୁ ଦେଇ ଦେଇକା ଚାଲିବୁ। ତ ଏଇଟା ଥିଲା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଫୁଲ୍ ଡିଟେଲ୍। ବୁଝିଲୁ, ଏଇଟା ତତେ ମିଳିବନି।